ଆସ ପିଲାଏ, ଶବ୍ଦଗୁଡ଼ିକୁ ମନେ ପକାଇ ପଢ଼ିବା। ଅ। ଅ ଥିବା କେତେଗୁଡ଼ିଏ ଶବ୍ଦ ହେଲା ଅଖ, ଅର, ଅରଖ, ଅଧର, ଅରଟ, ଅଳପ, ଅଝଟ, ଅଳସ, ଅଜଗର। ଆ। ଆ ଥିବା କେତେଗୁଡ଼ିଏ ଶବ୍ଦ ହେଲା ଆଈ, ଆସ, ଆତ, ଆମ, ଆଠ, ଆଗ, ଆସନ, ଆକଟ। ହ୍ରସ୍ୱଇ। ହ୍ରସ୍ୱଇ ଥିବା କେତେଗୁଡ଼ିଏ ଶବ୍ଦ ହେଲା ଇଟା, ଖଇ, ଭାଇ, ପଇସା, ପଇଡ଼, ପଇତା। ଦୀର୍ଘଇ। ଦୀର୍ଘଇ ଥିବା କେତେଗୁଡ଼ିଏ ଶବ୍ଦ ହେଲା ଈଶ, ଇଭ, ଗାଈ, ଆଈ, ଘାଇ। ହ୍ରସ୍ୱ ଉ। ହ୍ରସ୍ୱ ଉ ଥିବା ଶବ୍ଦ ଗୁଡ଼ିକ ହେଲା ଉଇ, ଉଆସ, ଉଦ୍ଧାର। ଦୀର୍ଘ ଉ। ଦୀର୍ଘ ଉ ଥିବା ଶବ୍ଦ ଗୁଡ଼ିକ ହେଲା ଊଣା, ଉନ୍। ଋ। ଋ ଥିବା ଶବ୍ଦ ଗୁଡ଼ିକ ହେଲା ଋଷି, ଋଷଭ, ଋତୁ। ଏ। ଏ ଥିବା ଶବ୍ଦ ଗୁଡ଼ିକ ହେଲା ଏକ, ଏହା, ଏହି, ଏକାଠି, ଏକଥା, ଏହାର। ଐ। ଐ ଥିବା ଶବ୍ଦ ଗୁଡ଼ିକ ହେଲା ଐର, ଐରାବତ। ଓ। ଓ ଥିବା ଶବ୍ଦ ଗୁଡ଼ିକ ହେଲା ଓଟ, ଓଠ। ଔ। ଔ ଥିବା ଶବ୍ଦ ଗୁଡ଼ିକ ହେଲା ଔଷଧ, ଔକାତ, ଔପଚାରିକ। କ। କ ଥିବା ଶବ୍ଦ ଗୁଡ଼ିକ ହେଲା କର, କଳ, କଳସ, କଳମ, କବର, କମଳ, କରତ, କଷଣ, କସରତ। ଖ। ଖ ଥିବା ଶବ୍ଦ ଗୁଡ଼ିକ ହେଲା ଖଟ, ଖତ, ଖବର, ଖପର, ଖଦଡ଼। ଗ। ଗ ଥିବା ଶବ୍ଦ ଗୁଡ଼ିକ ହେଲା ଗପ, ଗଧ, ଗରମ, ଗହମ, ଗଗନ, ଗହଳ, ଗହନ। ଘ। ଘ ଥିବା ଶବ୍ଦ ଗୁଡ଼ିକ ହେଲା ଘର, ଘଟ, ଘନ, ଘାସ, ଘାତ, ଘିଅ। ୱ। ପିଲାମାନେ, ୱରେ ଏମିତି କିଛି ଶବ୍ଦ ନାହିଁ, କିନ୍ତୁ ୱକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ ଲେଖିପାରିବା, ଯେମିତି ମାଙ୍କଡ଼, ଶଙ୍ଖ, ଜଙ୍ଘ। ଚ। ଚ ଥିବା ଶବ୍ଦ ଗୁଡ଼ିକ ହେଲା ଚକ, ଚଟ, ଚର, ଚପଳ, ଚଦର, ଚହଟ। ଛ। ଛ ଥିବା ଶବ୍ଦ ଗୁଡ଼ିକ ହେଲା ଛକ, ଛପର, ଛାତ, ଛବି, ଛତା, ଛତୁ। ଜ। ଜ ଥିବା ଶବ୍ଦ ଗୁଡ଼ିକ ହେଲା ଜଳ, ଜଟ, ଜପ, ଜଗତ। ଝ ଥିବା ଶବ୍ଦ ଗୁଡ଼ିକ ହେଲା ଝର, ଝରଣା, ଝଗଡ଼ା। ନ୍ୟ। ପିଲାମାନେ, ନିୟକୁ ନେଇ ଏମିତି କିଛି ଶବ୍ଦ ନାହିଁ, କିନ୍ତୁ ନିୟକୁ ନେଇ ଆମେ ବିଭିନ୍ନ ଶବ୍ଦ ଗଢ଼ିପାରିବା, ଯେମିତି ସଞ୍ଜ, ମଞ୍ଜି, ପଞ୍ଝାଏ, ମଞ୍ଚ। ଟ। ଟକୁ ନେଇ ଶବ୍ଦ ଗୁଡ଼ିକ ହେଲା ଟଗର, ଟମକ। ଠ। ଠ ବ୍ୟବହାର ହୋଇଥିବା କେତେଗୁଡ଼ିଏ ଶବ୍ଦ ହେଲା ଠକ, କାଠ, ପାଠ, ଓଠ। ଡ। ଡ ବ୍ୟବହାର ହୋଇଥିବା କେତେ ଶବ୍ଦ ହେଲା ଡର, ଡଗର, ଡବା। ଢ। ଢକୁ ନେଇ ଶବ୍ଦ ହେଲା ଢମଣା। ଣ। ପିଲାମାନେ, ଣ କୌଣସି ଶବ୍ଦର ପ୍ରଥମରେ ବ୍ୟବହାର ହୁଏ ନାହିଁ, ତେଣୁ ତାକୁ ମଝିରେ ବା ଶେଷରେ ବ୍ୟବହାର କରାଯାଏ, ଯେମିତି ପଣସ, ପଣ। ତ। ତ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ତଟ, ତବ, ରକତ। ଥ। ଥ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ଥର, ଥକା। ଦ। ଦ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ଦଶ, ଦର, ଦଖଳ, ଦରଶନ, ଦମକଳ। ଧ। ଧ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ଧର, ଧନ, ଧବଳ, ଧରମ। ନ। ନ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ନଖ, ନର, ନଳ, ନବ, ନଗର। ପ। ପ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ପର, ପଳ, ପରବ, ପବନ, ପଥର। ଫ। ଫ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ଫଳ, ଫସଲ। ବ। ବ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ବର, ବଟ, ବସ, ବତକ, ବରଫ, ବଳଦ, ବସନ, ବରଗଛ। ଭ। ଭକୁ ନେଇ ଶବ୍ଦ ଗୁଡ଼ିକ ଭମର, ଭକତ, ଭଜନ। ମ। ମକୁ ନେଇ ଶବ୍ଦ ମର, ମନ, ମଗର, ମଟର, ମଳମ। ଜ। ଜକୁ ନେଇ ଶବ୍ଦ ଯମ, ଯଶ, ଜ। ର। ରକୁ ନେଇ ଶବ୍ଦ ହେଲା ରଥ, ରବ, ରସ, ରବର। ଳ। ପିଲାମାନେ, ଳ ପ୍ରଥମେ ବ୍ୟବହାର ହୋଇନଥାଏ, ତେଣୁ ଏହାକୁ ଶେଷରେ କିମ୍ବା ମଝିରେ ବ୍ୟବହାର କରାଯାଇଥାଏ, ଯେମିତି କଳା, ଅଳସ। ୱ। ୱକୁ ନେଇ ଶବ୍ଦ ହେଲା ତାୱା। ତାଳବ୍ୟ ସ। ତାଳବ୍ୟ ସକୁ ନେଇ ଶବ୍ଦ ହେଲା ସର, ଶବ, ସହ, ସବଳ, ଶଗଡ଼, ଶୟନ। ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା କଷଣ, ଋଷଭ। ଦନ୍ତ ସ। ଦନ୍ତ ସକୁ ନେଇ ଶବ୍ଦ ଗୁଡ଼ିକ ହେଲା ସର, ସତ, ସପନ, ସମୟ, ସଳଖ, ସରବତ। ହ। ହ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା ହସ, ହଳ, ଗହଳ, ମହଳ। କ୍ଷ। କ୍ଷ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଲା କ୍ଷତ, ପକ୍ଷ, ଅକ୍ଷ, ଲକ୍ଷ, ଅକ୍ଷର, ଭକ୍ଷକ। ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ପଢ଼ି ସାରିଲା ପରେ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।